ଯୁବକ ସଂଘ ପକ୍ଷରୁ ନେତାଜୀ ଜୟନ୍ତୀ ପାଳିତ। ତାଳଚେର ବ୍ଲକ ଘଣ୍ଟପଡ଼ା ତୋଫାନ ଯୁବକ ସଂଘ ପକ୍ଷରୁ ନେତାଜୀ ଜୟନ୍ତୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡ଼କ୍ଟର ବିନୋଦ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ରଞ୍ଜିତ କୁମାର ମହାପାତ୍ର, ପ୍ରମୋଦ ଚନ୍ଦ୍ର ପ୍ରଧାନ, ଗଗନ କୁମାର ଦାସ ଯୋଗ ଦେଇଥିଲେ। ନେତାଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରିବା ପରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡ଼କ୍ଟର ମନମୋହନ ସିଂହ ଓ ଗ୍ରାମର ଦିବଙ୍ଗତ ମାନଙ୍କ ପାଇଁ 2 ମିନିଟ କାଳ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଏକ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ କରାଯାଇ ଘଣ୍ଟପଡ଼ା ଗ୍ରାମର ଯୁବପିଢ଼ି କିପରି ନିଶାମୁକ୍ତ ହେବେ, ସଂଘର ସଦସ୍ୟ ଗ୍ରାମ ପରିକ୍ରମା କରି ଲୋକଙ୍କୁ ବୁଝାଇଥିଲେ। ଅତିଥିବୃନ୍ଦ ନିଶା ନିବାରଣ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ସଭାପତି ଧୀରେନ୍ଦ୍ର ଦାସ, ଉପସଭାପତି କାହ୍ନୁଚରଣ ଦାସ, ସହ ସମ୍ପାଦକ ମନୋଜ କୁମାର ଦାସଙ୍କ ସହ ଅନ୍ୟାନ୍ୟ ସଦସ୍ୟ ଶାନ୍ତିଶୃଙ୍ଖଳା ସହ ପରିଚାଳନା କରିଥିଲେ। ଶେଷରେ କୃଷ୍ଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।